ରାମପୁର ଜଙ୍ଗଲରେ ଗୋଟିଏ ବିଲୁଆ ଓ ଗୋଟିଏ ବଗ ସାଥୀ ହୋଇ ରହୁଥିଲେ। ସେ ଦୁହେଁ ଝଗଡ଼ା ଜମାରୁ କରୁନଥିଲେ। କିନ୍ତୁ ବିଲୁଆ ବହୁତ ଚାଲାକ ଥିଲା। ସେ ଅନ୍ୟମାନଙ୍କ ସହ ବହୁତ ଚାଲାକି କରୁଥିଲା। ହେଲେ ସେ ଦିନେ ବଗକୁ ହଇରାଣ କରିବା ପାଇଁ ଚିନ୍ତା କଲା। ବଗ ଭାଇ, କେମିତି ଅଛନ୍ତି? ମୁଁ ଠିକ୍ ଅଛି ବିଲୁଆ ଭାଇ, ତମେ କେମିତି ଅଛ? ବଢ଼ିଆ, ବହୁତ ବଢ଼ିଆ। ସତ କଥା କହିବାକୁ ଗଲେ ମୁଁ ତୁମକୁ ମୋ ଘରକୁ ନିମନ୍ତ୍ରଣ ଦେବା ପାଇଁ ଆସିଥିଲି। ଭଲ କଥା, ମୋତେ ଆଜି ଯାଏଁ କେହି ବି ନିମନ୍ତ୍ରଣ କରିନାହାନ୍ତି। ଆଚ୍ଛା, କ'ଣ ପାଇଁ ନିମନ୍ତ୍ରଣ କରୁଛ? ମୋ ଜନ୍ମଦିନ ତ, ସେଥିଲାଗି ମୋର ସବୁ ସମ୍ପର୍କ ଲୋକ ଆସିଥିବେ। କ'ଣ ତମେ ଆସିବ? ମୋତେ ଭାରି ଭଲ ଲାଗିଲା, ମୁଁ ନିଶ୍ଚୟ ଆସିବି। ନିଶ୍ଚୟ ଆସିବେ, ମୁଁ ଚିକେନ୍ ସୁପ୍ କରିବି ସେଦିନ। ପାର୍ଟି ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବେ, ମୁଁ ରେଡ଼ି ହୋଇ ଯିବା ଦରକାର। ବିଲୁଆ ଭାଇ, ହାପି ବାର୍ଥଡେ। ଆସିଥିବାରୁ ବହୁତ ଧନ୍ୟବାଦ। ବଗ ଭାଇ, ଭିତରକୁ ଆସନ୍ତୁ, ଖାଇବା ରେଡ଼ି ହେଇଅଛି। Thank you ବିଲୁଆ ଭାଇ। ବଗ ଭାଇ, ବେଗି ବେଗି ଖାଇଦିଅନ୍ତୁ, ମୁଁ ଆଉ ଅପେକ୍ଷା କରିପାରିବିନି। ପ୍ଲେଟ୍ରେ ଥିବାରୁ ବିଲୁଆ ଚାଟି ଚାଟି କରି ତାକୁ ଖାଇଦେଲା। ହେଲେ ବଗ ପ୍ଲେଟ୍ରେ ଥିବାରୁ ସେ ଖାଇପାରିଲାନି। ଚତୁର ବିଲୁଆ ମୋତେ ବୋକା ବନେଇଦେଲା, ମୁଁ କେଡ଼େ ବୋକାଟା। ବଗ ମନ ଦୁଃଖରେ ଘରକୁ ଫେରିଆସିଲା। କିଛି ଦିନ ପରେ, ବିଲୁଆ ଭାଇ, ମୋ ଜନ୍ମଦିନ ଆଜି, ମୁଁ ନିମନ୍ତ୍ରଣ କରିବାକୁ ଆସିଛି। ଯଦି ତୁମେ ଆସିବ ମୋତେ ଭାରି ଭଲ ଲାଗିବ। ବଗଟା କେଡ଼େ ବୋକାଟେ, ମୁଁ ତାକୁ ଏତେ ହଇରାଣ କଲି, ତଥାପି ସେ ମୋତେ ଡାକିବାକୁ ଆସିଛି। ଓ ନିଶ୍ଚୟ, ମୁଁ ନିହାତି ଯିବି। ଆଚ୍ଛା, ମୁଁ କେବେ ଯିବି? ଏବେ ଘଣ୍ଟାଏ ବା 2 ଘଣ୍ଟା ପରେ। ମୋ ଭଉଣୀ ସୁପ୍ ବନେଇଛି, ଜଲ୍ଦି ଆସିବ। ଆଜି ଭଲ ଖାଇବାଟେ ହେବ, ମୁଁ ବହୁତ ଭୋକିଲା ଅଛି। ବଗ ଭାଇ, ମୁଁ ଆସିଗଲି। ତମକୁ ଏଠି ଦେଖି ମୁଁ ଭାରି ଖୁସି। ଆସ, ସୁପ୍ ରେଡ଼ି ହୋଇଯାଇଛି। ଏଇ ନିଅ ସୁପ୍, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବଗଟି ସୁପ୍କୁ ଗ୍ଲାସରେ ବାଢ଼ି ଦେଇଥିଲା, ସେଥିପାଇଁ ବିଲୁଆ ସୁପ୍ ପିଇ ପାରିଲାନି। ବଗ ଭାଇ ମୋତେ ବୋକା ବନେଇଦେଲେ। ଭଲ ହେବ, ମୁଁ ଏଠାରୁ ଶୀଘ୍ର ପଳେଇଯିବି। ବଗ ଭାଇ, ମୁଁ ଗ୍ୟାସରେ ପାଣି ବସେଇ ଦେଇ ଆସିଛି, ମୁଁ ଘରକୁ ଯାଇ ବନ୍ଦ କରି ଆସୁଛି। କ'ଣ ବିଲୁଆ ଭାଇ, ସୁପ୍ ପିଇବନି?
ଦିନକର କଥା, ଗୋଟିଏ ଗାଁରେ ଜଣେ ବଣିକଟିଏ ରହୁଥିଲା। ସେ ବଣିକ ପାଖରେ ଗୋଟିଏ ଗଧ ଥିଲା, ଯାହା ଉପରେ ଜିନିଷ ପକେଇ ସେ ଯାଉଥିଲା ଆଉ ହାଟରେ ଯାଇ ବିକ୍ରି କରୁଥିଲା। ବଣିକଟିକୁ ପ୍ରତ୍ୟେକ ଦିନ ହାଟକୁ ଯିବା ପାଇଁ ନଦୀ ପାର ହେବାକୁ ପଡ଼ୁଥିଲା। ଗୋଟିଏ ଦିନ ବଣିକ ଗଧ ଉପରେ ଲୁଣ ବସ୍ତା ରଖି ନଦୀ ପାର ହେଉଥିଲା। ଗଧଟି ଓଜନ ସମ୍ଭାଳି ନପାରି ପାଣିରେ ପଡ଼ିଗଲା। ପାଣିରେ ପଡ଼ିଯିବା ହେତୁ ବସ୍ତାରେ ଥିବା ସବୁ ଲୁଣ ମିଳେଇଗଲା ଆଉ ଗଧର ପିଠି ବି ହାଲକା ଲାଗିଲା। ବଣିକଟି ହାଟକୁ ନ ଯାଇ ଘରକୁ ଫେରିଆସିଲା। ଆଉ ତା ପରଦିନ ବଣିକ ଗଧ ପିଠିରେ ଲୁଣ ବସ୍ତା ରଖି ପୁଣି ନଦୀ ପାର ହେଲା। ହେଲେ ଏଥର ଗଧ ଜାଣିଶୁଣି ନଦୀରେ ପଡ଼ିଗଲା, ଏଥିପାଇଁ ଯେ ଲୁଣ ପାଣିରେ ମିଳେଇଯିବ ଆଉ ସେ ଶୀଘ୍ର ଘରକୁ ଫେରିଯିବ। କିନ୍ତୁ ବଣିକ ଏଥର ଗଧର ଚାଲାକି ଜାଣିପାରିଲା। ଓହୋ, ଗଧ ତାହେଲେ ଜାଣିଶୁଣି ପାଣିରେ ପଡ଼ିଗଲା, ଯେମିତି ସେ ବୋଝ ନେବାରୁ ବଞ୍ଚିଯିବ। ତାକୁ କାଲି ମୁଁ ଉଚିତ ଶିକ୍ଷା ଦେବି। ତା ପରଦିନ ବଣିକ ଲୁଣ ଜାଗାରେ ବସ୍ତାରେ କପା ଭରିଦେଲା। ନଦୀ ପାର ହେବା ପାଇଁ ବାହାରିଲା। ସବୁଦିନ ପରି ଏଥର ବି ଗଧ ଜାଣିଶୁଣି ନଦୀରେ ପଡ଼ିଗଲା। ପାଣି କାରଣରୁ କପାରେ ଥିବା ବସ୍ତା ବହୁତ ଓଜନ ହେଇଗଲା। ବସ୍ତାରେ ପାଣି ଭରିଯିବା ଯୋଗୁଁ ଗଧ ପାଇଁ ବି ଚାଲିବା କଷ୍ଟ ହେଇପଡ଼ିଲା। ଗଧ ଚାଲି ନପାରିବାରୁ ବଣିକ ତାକୁ ବହୁତ ପିଟିଲା। ଆଉ ଏହିପରି ଗଧ ତାର ଭୁଲ ବୁଝିପାରିଲା।